ଚଳିତ ମାସ 16 ତାରିଖରେ ରାଉରକେଲା ନୂତନ ହକି ଷ୍ଟାଡିୟମର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସମେତ ଏକାଧିକ ମନ୍ତ୍ରୀ ସୁନ୍ଦରଗଡ଼ ଗସ୍ତ କରିବେ। ରାଉରକେଲାରେ ନିର୍ମାଣ ହେବାକୁ ଥିବା ଦେଶର ସର୍ବବୃହତ୍ ହକି ଷ୍ଟାଡିୟମର ଶିଳାନ୍ୟାସ ମୁଖ୍ୟମନ୍ତ୍ରୀ କରିବେ। ଏହାସହ ଜିଲ୍ଲାର ସମସ୍ତ 17ଟି ବ୍ଲକରେ ପ୍ରସ୍ତାବିତ ନୂତନ ବ୍ଲକ ସ୍ତରୀୟ ହକି ଷ୍ଟାଡିୟମ ବିଭିନ୍ନ ମନ୍ତ୍ରୀମାନଙ୍କ ଦ୍ୱାରା ଶିଳାନ୍ୟାସ କରାଯିବ। ଏହି ଅବସରରେ ହକି ଖେଳାଳିମାନଙ୍କ ସମାବେଶ ସହ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ରାଉରକେଲାରେ ଜିଲ୍ଲାର ଜଣାଶୁଣା ଖେଳାଳିମାନଙ୍କ ସହ ଜାତୀୟ ଅନ୍ତର୍ଜାତୀୟ ଖେଳାଳି ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ହୋଇଛି। ବ୍ଲକଗୁଡ଼ିକରେ ହେବାକୁ ଥିବା ହକି ଷ୍ଟାଡିୟମ ପାଇଁ ସ୍ଥାନ ଚିହ୍ନଟ ହୋଇସାରିଛି। ଭିଡ଼ କମ୍ କରିବା ପାଇଁ ରାଉରକେଲାର ବିଭିନ୍ନ ଅଞ୍ଚଳକୁ ନେଇ କ୍ଲଷ୍ଟର କରାଯାଇଛି। ଟିଭି ଓ ଏଲ୍ଇଡି ଯୋଗେ କାର୍ଯ୍ୟକ୍ରମ ଦେଖିବାର ବ୍ୟବସ୍ଥା ହୋଇଛି। 90 ଜଣ ବିଧାୟକ କାର୍ଯ୍ୟକ୍ରମରେ ଯୋଗଦେବେ।